ଦିନେ ଯଦି ଆପଣ ରାସ୍ତାରେ ଯାଉଥିବେ ଆଉ ହଠାତ୍ ଆପଣଙ୍କ ସାମ୍ନାକୁ କୁମ୍ଭୀର ଚାଲି ଆସିବ, ତାହେଲେ ଆପଣ କିଭଳି ପ୍ରତିକ୍ରିୟା କରିବେ? ନିଶ୍ଚୟ ମନରେ ଭୟ ଆସିବ ଆଉ ଛାତି ଥରି ଉଠିବ। ନିକଟରେ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣମାନେ ମଧ୍ୟ ଚମକି ପଡ଼ିବେ। ଭାଇରାଲ ହେଉଥିବା ଏହି ଭିଡିଓରେ ପାଣିରୁ ଏକ କୁମ୍ଭୀର ବାହାରି ଆସି ଗାଁ ଗଳି ରାସ୍ତାରେ ବୁଲୁଛି ଆଉ କୁମ୍ଭୀରକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। କିଛି ଲୋକ କୁମ୍ଭୀରକୁ ସାମ୍ନାରେ ଦେଖି ଡରି ପଳାଇ ଯାଉଥିବା ବେଳେ ଅନ୍ୟ କିଛି ଲୋକ କୁମ୍ଭୀର ସହ ଲାଗି ମଜା ନେଉଛନ୍ତି। ତେବେ ଏହି ଭିଡିଓଟି ଉତ୍ତରପ୍ରଦେଶର ବିଜନୋର ଜିଲ୍ଲାର ବୋଲି କୁହାଯାଉଛି, ଯାହାକି ନାଗଲ ଗାଁରେ ଏକ ବିଶାଳକାୟ କୁମ୍ଭୀର ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଛି। ସେହି ସମୟରେ ଏକ କୁକୁର ମଧ୍ୟ କୁମ୍ଭୀରକୁ ହଇରାଣ କରୁଥିବା ନଜର ଆସୁଛି। କୁମ୍ଭୀରକୁ ଦେଖି କିଛି ଲୋକ ନିଜ ଘର କବାଟ ବନ୍ଦ କରିଦେଉଛନ୍ତି ଆଉ ଅନ୍ୟ ଜଣେ ବ୍ୟକ୍ତି କୁମ୍ଭୀର ରାସ୍ତାରେ ଯାଉଥିବା ସମୟରେ କୁମ୍ଭୀରକୁ ଗୋଡ଼ରେ ମାରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ିଥିବା ଜଣାପଡ଼ିଛି।